ସନ୍ତୋଷ ବନ୍ଦିଛୋଡ଼ ଆଜ୍ଞା। ଦେଖନ୍, ଆମରଟା ଗୋଟେ କାଛେ 75 କ୍ୱିଣ୍ଟାଲ, ଗୋଟେ କାଛେ 40 କ୍ୱିଣ୍ଟାଲ, 39 କ୍ୱିଣ୍ଟାଲ। ତ ଏଇ ଧାନ ପକେଇ କରି ଆମେ କିଛି ନେଇ ପୁଣି 20 ଦିନ ହେଇଗଲା ନା, କିଛି ସେମାନେ ନେବାର୍ ନେଇ। ମିଲ କେବେ ବୋଲଛନ୍ ମିଲର ନେଇ ଆବାର୍, କେବେ ବୋଲଛନ୍ ହେମାଲ ନେଇ ଆବାର୍। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଇତି ଯଦି ୱେଟ୍ ବ୍ରିଜ୍ ଗୋଟେ ଲାଗିଥିତା ବେଲେ ବି ଫଟାଫଟ ଆମେ ଧାନ ତୁଲି ପାରସୁଁ। ୱେଟ୍ ବ୍ରିଜ୍ ବି ଫେର୍ ନେଇ ନା। ଇତି ଦେଖନ୍, ଇ ମହାଲକ୍ଷ୍ମୀ ଖେଇକରି, ଇ ଧାନ ଖେଇକରି ଆମେ ବଡ଼ ଲୋକ ହେଇଛୁଁ। ବଡ଼ ଲୋକ ହେଇକରି ଆମେ ଯାହା କିଛି ବି ମାତ୍ର ଇ ଚାଷକେ ଆମେ ଯଦି ବେଲ୍ କି ଗୋଡ଼ି ପରା ଜିନ୍ କରିଦଉଛୁଁ। ଦେଖନ୍, ଇ କାଦୋ ଚିକଲ ନାଇଁ ରଖିଦି କରି ଏତେ କ୍ଷତି ହେଇଯାଉଛି ଆମର ଚାଷୀମାନଙ୍କର ଯେ କାଣା କଲେ ସୁବିଧା ହେବା ଆଜ୍ଞା? ଦେଖନ୍, ସେ ସରକାର ଏକା ବୁଝବେ ଏଇଟା। ମାତ୍ର ଇଟାର ମୁଟେରି ଚାଷର ଚାଉଳ ମୁଟେ ନେଇ ଖେଲେ ଆମର ଜୀବନ ନେଇ ବଞ୍ଚେ। ଇ ଚାଷକେ ଯଦି ଆମେ ଦେଖନୁ ଥୁପି ଦଉଛୁଁ, ଚପଲ ମାଡ଼ି କରି ବି ତାକେ ଅନ୍ୟ ବ୍ୟବସ୍ଥା କରି ଦଉଛୁଁ, ଗାଡ଼ି ଚପେଇ ଦଉଛୁଁ। ହେତେ ଦେଖୁନ୍, ଗଜା ହେଇଯାଇଛି କେତେ ଧାନ। ମାତ୍ର କିଏ ବି ଇତିନେ କି ସରକାର ବି ଇତି ଗ୍ରହଣ ନେଇ ଶୁଣବାର୍।
ମୋ ନାଁ ଅମର ହରିଜନ। ମୁଇଁ 22 ତାରିଖ ଦିନ ଆଣିଲି ଆଜ୍ଞା। ମୋର ତ 87 କ୍ୱିଣ୍ଟାଲ 60 କିଲୋ ଅଛି। ତଥାପି 4.5 ଟ୍ରଲି ଆଣିଛେଁ। ସେମାନେ 60 କ୍ୱିଣ୍ଟାଲର ବି କର ବୋଲିକରି ମୁଇଁ କହିଲି। ମୋର ଫେର୍ ଅଛେ ଆଜ୍ଞା, ମୋ ଲିଭର୍ ଏଇଟା କିଡ଼ନୀ ଇଟା ଅଛେ। ମୁଇଁ ତାଙ୍କେ ହସ୍ପିଟାଲରେ ଦେଖେଇଲି ଇଟା ପ୍ରେସକ୍ରିପସନ୍ ଆଣିକରି, ସେଟା ବି ନାଇଁ ଶୁଣିଲେ। ଆଉ ଆମେ ଛରିଆଗଡ଼ ମଣ୍ଡିରେ ଆଣିକରି, ମୋର୍ ଘର ହେଉଛି ବଣ୍ଡାକୋଠା, ମୁଇଁ ଏନେକେ ମଣ୍ଡି ଛରିଆଗଡ଼ର ଜମିନ, ମୁଇଁ ଏନେକେ ଆଣିକରି ବହୁତ ହଇରାଣ ହେଉଛି ଆଜ୍ଞା। ମୋତେ ଅନ୍ୟ ଗାଁରେ ମଣ୍ଡିରେ, ଗାଁ ମଣ୍ଡିରେ ଦେଲେ ମୁଇଁ ଖୁସି ହେବି। ହଁ ଆଜ୍ଞା, ହଇରାଣ ହେଉଛୁ।
କାଁ ବୋଲୁଛନ୍?
କହୁଛି ଆଜ୍ଞା, ମୁଇଁ ଆଣିକରି ମୁଇଁ ଇଏ ପ୍ରେସକ୍ରିପସନ୍ ଦେଖେଇଲି, ମୋ ଟୋନ୍ ଅଛେ ପେଟେ, ମୁଇଁ ଭୁବନେଶ୍ୱର ଯିବି ବୋଲିକରି ଦେଖେଇଲି ବି, ସେ କଥା ନାଇଁ ଶୁଣିଲେ।
ଏବେ କେନ୍ତା ଆପଣଙ୍କ ଧାନ କେନ୍ତା?
ଧାନ ଭିଜି ଯାଇଛି ଆଜ୍ଞା, ଅଧା ଭିଜିছে, ଅଧା ଅଛି।
2025-26 ରବି ପେଡ଼ି ପ୍ରୋକ୍ୟୁରମେଣ୍ଟ କଳାହାଣ୍ଡି ଜିଲ୍ଲାରେ ଆମେ ସରକାରଠୁ 40 ଲକ୍ଷ ଟାର୍ଗେଟ୍ ପାଇଥିଲୁ। 40 ଲକ୍ଷର ଟାର୍ଗେଟରୁ ଆମେ 39,61,940 କ୍ୱିଣ୍ଟାଲ ବିଭିନ୍ନ ମଣ୍ଡିକୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ସେଥିମଧ୍ୟରୁ 38,71,212 କ୍ୱିଣ୍ଟାଲ 45 କେଜି ଧାନ ଅଲରେଡ଼ି 59,265 ଫାର୍ମରମାନଙ୍କ ଠାରୁ ପରଚେଜ୍ କରିଦେଇଛୁ। ଗତକାଲି ସେଟା ତା'ର ଅବଧି ଯେଉଁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବଢ଼ିଥିଲା। ଗତକାଲି ଜୁଲାଇ 3 ତାରିଖ ବା ରାତି 12ଟା ସୁଦ୍ଧା ଆମେ ଏ ପରଚେଜ୍ କାମ ସାରିଦେଇଛୁ, ଯାହା ବର୍ତ୍ତମାନ ଆମ ପାଖରେ ଲିଫ୍ଟିଂ ପାଇଁ ଅଛି। ବର୍ତ୍ତମାନ ଆମ ପାଖରେ ଆଜିକା ଡେଟ୍ରେ ଏବେ ସୁଦ୍ଧା 2,97,000 ପାଖାପାଖି ଧାନ ମଣ୍ଡିରେ ମାନଙ୍କରେ, ବିଭିନ୍ନ ମଣ୍ଡିମାନଙ୍କରେ ପଡ଼ି ରହିଛି। ତାକୁ ସରକାର ଆଉ 2 ଦିନ ଯେଉଁ ଅବଧି ବଢ଼େଇଛନ୍ତି ଉଠାଣ କରିବାର, ଆସନ୍ତା 5 ତାରିଖ, ଜୁଲାଇ 5 ତାରିଖ ଆସନ୍ତାକାଲି ସୁଦ୍ଧା ଏ ଯେଉଁ 2,97 କ୍ୱିଣ୍ଟାଲ ଚାଉଳ ଧାନ ପଡ଼ି ରହିଛି, ତାକୁ ଉଠାଣ କରିବା ପାଇଁ ଆମେ ଯୁଦ୍ଧକାଳୀନ ଭିତରେ ଲାଗିଛୁ। ନାଇଁ, ଆପଣ ଦେଖନ୍ତୁ, ଆମେ ଅଲରେଡ଼ି 38,71,000 ଧାନ ପରଚେଜ୍ କରିଦେଇଛୁ। ପାଖାପାଖି ଏବେ ସୁଦ୍ଧା 2,97,000 କ୍ୱିଣ୍ଟାଲ ଧାନ ଆମ ପାଖରେ ପଡ଼ି ରହିଛି। ଆପଣ ଯାହାକୁ କହୁଛନ୍ତି ଲିଫ୍ଟିଂ ପାଇଁ ଅଛି, ସେଟାକୁ ଯେଉଁ ଧାନ 2,97,000 ଧାନ ବିଭିନ୍ନ ମଣ୍ଡିମାନଙ୍କରେ ପଡ଼ିଛି, ତାକୁ ଆମେ ତାରପୋଲିନ ଢାଙ୍କି ଆର୍ଏମ୍ସିର ଯତ୍ନ ସହକାରେ ରଖିଛୁ। ବିଭିନ୍ନ ସେଡ଼୍ ମାନଙ୍କରେ ତ ବହୁତ ଧାନ ଅଛି, ଯେଉଁଟା ଖୋଲା ମଣ୍ଡିରେ ଅଛି, ତାକୁ ଆମେ ତାରପୋଲିନ ଅନ୍ୟାନ୍ୟ ବର୍ଷା ପାଣିରୁ ରକ୍ଷା କରିବା ପାଇଁ ସରଞ୍ଜାମ ଦେଇ ରଖିଛୁ। ଆଉ ଆଜି ଆଉ ଆସନ୍ତାକାଲି ଭିତରେ ପ୍ରାୟ ଆମେ ଭାବୁଛୁ ସମସ୍ତ ଧାନ ବିଭିନ୍ନ ପର୍ଯ୍ୟାୟ ଦ୍ୱାରା ଆମେ ଚାଷୀଙ୍କୁ ଚିହ୍ନଟ କରି ତାଙ୍କର ରେଜିଷ୍ଟ୍ରେସନ କାମ କରିଛୁ। ବର୍ତ୍ତମାନ ଆମେ ରିଏଲି ଚାଷୀ, ଜେନ୍ୟୁନ୍ ଚାଷୀଙ୍କଠୁ ଧାନ କିଣିଛୁ। ଛତିଶଗଡ଼ରୁ ଆସୁଥିବା ଯେଉଁ ଧାନ ଆମେ ଏବେ ସୁଦ୍ଧା 5ଟା ଗାଡ଼ି ସିଜ୍ କରିଛୁ। ପାଖାପାଖି 400, 500 କ୍ୱିଣ୍ଟାଲ ପାଖାପାଖି ଆମେ ଧାନ ସିଜ୍ କରିଛୁ। ଏଣ୍ଟାୟାର ପ୍ରକ୍ୟୁରମେଣ୍ଟ ପିରିୟଡ଼ରେ ଆମେ ସେ ଯେଉଁ ଛତିଶଗଡ଼ର ରାସ୍ତାରୁ ଯେଉଁ ଧାନ ଆସିବା ରାସ୍ତାକୁ ଆମେ ପଇଁତରା ମାରିଥିଲି। ବିଭିନ୍ନ ଜାଗାରେ ଆମେ ଜଗ ମୁଁ କହୁଛି ଆମର ଷ୍ଟାଫ୍ ମୁତୟନ କରିଥିଲୁ। ସେଥିମଧ୍ୟରୁ ଆମେ 5ଟା ଗାଡ଼ି ସିଜ୍ କରିଛୁ। ନାଇଁ, ଏଇଟା ତ ଗୋଟେ ପ୍ରୋସେସ୍। ଧାନ କିଣା ହେଉଥିବ, ଧାନ ମିଲର ଉଠାଉଥିବେ, ମିଲର ତାକୁ ଉଠାଉଥିବ, ମିଲର ଉଠେଇଲେ ତାକୁ ଆକ୍ସେପ୍ଟ କଲେ ତାଙ୍କ ଆକାଉଣ୍ଟକୁ ପଇସା ଯିବ। ଏ ଯେଉଁ ମୁଁ ପାଖାପାଖି କହୁଛି ଯେ ପାଖାପାଖି 2,97,000 ଉଠିପାରିନାହିଁ। ଆଉ 2 ଲକ୍ଷ ପାଖାପାଖି ଯେଉଁଟା ଉଠିଛି, ତାର ଦିନେ 2 ଦିନ ଭିତରେ ମିଲର ସବୁ ପାଇଯାଇଛନ୍ତି। ତାଙ୍କୁ ଆମେ ଆକ୍ସେପ୍ଟ କରିବା ପାଇଁ କହିଛୁ। ଆକ୍ସେପ୍ଟ କରିଦେଲେ ହାର୍ଡ଼ଲି ଆଉ 2-4 ଦିନ ଭିତରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଳେଇଯିବ।